ଦୀଘା ମନ୍ଦିର ବିବାଦକୁ ନେଇକରି ଏକ ଗୁରୁତ୍ୱପୂର୍ଣ୍ଣ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଭୁବନେଶ୍ୱରରେ। ଇଏ ବଡ଼ ଖବର। ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଏବଂ ଆମେ ଦେଖାଉଛୁ ଆପଣଙ୍କୁ ଯେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଏବଂ ଅନ୍ୟ ଅଧିକାରୀମାନେ ଉପସ୍ଥିତ ରହୁଛନ୍ତି। ଗତକାଲି ବସିଥିବା ଶ୍ରୀମନ୍ଦିର ପ୍ରଶାସନର ବୈଠକ ବାବଦରେ ମନ୍ତ୍ରୀଙ୍କୁ ଅବଗତ କରାଇବେ ଶ୍ରୀମନ୍ଦିର ପ୍ରଶାସକ। ଜଗନ୍ନାଥ ଧାମ ଲେଖାଯିବା, ପୁରୀ ସେବାୟତ ଦୀଘା ମନ୍ଦିର ପ୍ରତିଷ୍ଠାରେ ଯୋଗଦେବା, ବଳକା ଦାରୁରେ ମୂର୍ତ୍ତି କରିବା ନେଇ ଚର୍ଚ୍ଚା ଭଳି ପ୍ରସଙ୍ଗରେ ତଦନ୍ତ ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖିଥିଲେ ଆଇନ ମନ୍ତ୍ରୀ। ତ ଦେବାଶିଷ ଶାସମଲ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଦେବାଶିଷ, ଏ ଗୁରୁତ୍ୱପୂର୍ଣ୍ଣ ବୈଠକ କ'ଣ ପାଇଁ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଅନ୍ୟ ଅଧିକାରୀ ମଧ୍ୟ ଉପସ୍ଥିତ ରହୁଛନ୍ତି, ଆଇନ ମନ୍ତ୍ରୀଙ୍କୁ ସେମାନେ ଗତକାଲିର ବୈଠକରେ ଅବଗତ କରାଇବେ ନା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇକି ମଧ୍ୟ ଆଲୋଚନା ହେବ ଏ ବୈଠକରେ?
ଦେଖନ୍ତୁ ଭବାନୀ, ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ପୂର୍ବରୁ ଆଇନ ମନ୍ତ୍ରୀ ଚିଠି ଲେଖିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ କି କିଭଳି କ୍ଷେତ୍ରରେ ଯେତେବେଳେ ସମସ୍ତ ଦଇତାପତିମାନଙ୍କୁ ମନା କରାଯାଇଥିଲା, ତା ସତ୍ତ୍ୱେ ମଧ୍ୟ କିଭଳି ପରିସ୍ଥିତିରେ ସେଠାକୁ ଯାଇ ଦୀଘା ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠା ଉତ୍ସବରେ ଯୋଗ ଦେଇଥିଲେ ଏବଂ ଯେଉଁଭଳି ଭାବରେ ରାମକୃଷ୍ଣ ଦାସ ମହାପାତ୍ର ଜାତୀୟ ଗଣମାଧ୍ୟମକୁ ସୂଚନା ଦେଇଥିଲେ ଯେ ବଳକା ଦାରୁରେ ଜଗନ୍ନାଥ ପ୍ରତିଷ୍ଠା କରାଯାଇଛି, ଜଗନ୍ନାଥ ମୂର୍ତ୍ତି ପ୍ରତିଷ୍ଠା କରାଯାଇଛି। ଏବଂ ଏଇଭଳି ପ୍ରସଙ୍ଗ ଯାହାକୁ ନେଇ ଗତକାଲି ମଧ୍ୟ ଆପଣ ଜାଣିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଜବାବ ତଲବ କରିଥିଲେ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ଏବଂ ସେଠାରେ କ'ଣ ଉତ୍ତର ରହିଥିଲା ଏବଂ ଯାହାକି ଆମ ପାଖରେ ସୂଚନା ରହିଛି, ଯାହା ଉତ୍ତର ରହିଥିଲା ତାହା ସନ୍ତୋଷଜନକ ନଥିଲା ଏବଂ ତାଙ୍କୁ ମଧ୍ୟ 7 ଦିନର କୈଫତ ଦିଆଯାଇଛି। 7 ଦିନ ମଧ୍ୟରେ ସେ ସମ୍ପୂର୍ଣ୍ଣ ଉତ୍ତର ରଖିବେ। ତାର ପରବର୍ତ୍ତୀ ସମୟରେ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, କ'ଣ ସବୁ ପଦକ୍ଷେପ ନିଆଯାଇଛି, ସେ ସବୁ ବାବଦରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆଇନ ମନ୍ତ୍ରୀଙ୍କୁ ଅବଗତ କରାଇବେ। ଏବଂ ଏହି ବୈଠକ କିଛି ସମୟ ପୂର୍ବରୁ ଆରମ୍ଭ ହୋଇଛି। ଲୋକସଭା ଭବନରେ ଏହି ବୈଠକ ଆରମ୍ଭ ହୋଇଛି ଏବଂ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଆରମ୍ଭ ହୋଇଛି। ଏବଂ ଦେଖିବାକୁ ଗଲେ ଏହା ସହିତ ଆପଣ ଦେଖନ୍ତୁ ଯେ କିଭଳି ଭାବରେ ଯେଉଁ ସୋସିଆଲ ମିଡିଆରେ ଟ୍ରେଣ୍ଡ ହେଉଛି ଜଗନ୍ନାଥ ଧାମ ପୁରୀ ବୟକଟ ପଶ୍ଚିମବଙ୍ଗରେ, ସେ ନେଇ ମଧ୍ୟ ଚର୍ଚ୍ଚା ହେବ। ଏବଂ ସବୁଠାରୁ ବଡ଼ କଥା ରହିବ ଭବାନୀ, ଯାହାକି ଗୋଟେ ବଡ଼ ପଦକ୍ଷେପ ନେଇପାରନ୍ତି ଆଇନ ବିଭାଗ ପକ୍ଷରୁ, ଏକ ବଡ଼ ପଦକ୍ଷେପ ନିଆଯାଇପାରେ କିମ୍ବା କୌଣସି ଏକ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ସୁପାରିଶ ହୋଇପାରେ। ତେଣୁ ନିଶ୍ଚିତ ରୂପେ ଏ ଉପରେ ମଧ୍ୟ ଆଲୋଚନା ହୋଇପାରେ। ଏବଂ ସବୁଠାରୁ ବଡ଼ କଥା ରହିବ ଯେ ଆଇନ ମନ୍ତ୍ରୀ 2 ଦିନ ପୂର୍ବରୁ ସିଧାସଳଖ ଗଣମାଧ୍ୟମ ଆଗରେ ବକ୍ତବ୍ୟ ରଖିଥିଲେ ଯେ ସମସ୍ତ ଘଟଣା ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବେ। ଯେତେବେଳେ ମୁଖ୍ୟମନ୍ତ୍ରୀ ମୁମ୍ବାଇ ଗସ୍ତରେ ଥିଲେ, ତାର ପରବର୍ତ୍ତୀ ସମୟରେ ସେ ମୁମ୍ବାଇ ଗସ୍ତରୁ ଫେରି ଆସିଛନ୍ତି, ସେ ବିଷୟରେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବେ ଆଇନ ମନ୍ତ୍ରୀ, ତା ପୂର୍ବରୁ ସବିଶେଷ ତଥ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଠାରୁ ଆଣୁଛନ୍ତି ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଆଇନ ମନ୍ତ୍ରୀଙ୍କୁ ଅବଗତ କରାଇବେ। ତେବେ ସମସ୍ତ ତଥ୍ୟ ଏକଜୁଟ କରି ନିଶ୍ଚିତ ରୂପେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବେ ସମ୍ପୂର୍ଣ୍ଣ ଘଟଣା ଉପରେ। କାରଣ କିଭଳି ଭାବରେ ଜଗନ୍ନାଥ ଧାମ ଲେଖାଯାଉଛି ଦୀଘା ଜଗନ୍ନାଥ ମନ୍ଦିରରେ, ତାକୁ ନେଇ ବିବାଦ ସୃଷ୍ଟି ହୋଇଛି। ଏବଂ ଦେଖିବାକୁ ଗଲେ ଉଭୟ ରାଜ୍ୟ ମଧ୍ୟରେ ଦେଖିବାକୁ ଗଲେ ବାରମ୍ବାର ବାକ୍ୟ ବିନିମୟ ମଧ୍ୟ ହେଉଛି। ଏଠାକାର ଯଦି ଆମେ କହିବା, ସେଠାକାର ବିରୋଧୀ ଦଳ ନେତା ମଧ୍ୟ ଏହାକୁ ଆଇନ ମନ୍ତ୍ରୀଙ୍କର ଯେଉଁ ପ୍ରସଙ୍ଗ ରହିଛି ତାକୁ ମଧ୍ୟ ସମର୍ଥନ କରିଛନ୍ତି। ଅନ୍ୟପଟେ ଦେଖିବାକୁ ଗଲେ ଏହାକୁ ନେଇ ମଧ୍ୟ ରାଜ୍ୟ ଭିତରେ ବିଭିନ୍ନ ପ୍ରକାର ମନ୍ତବ୍ୟ ମଧ୍ୟ, ରାଜନୈତିକ ମନ୍ତବ୍ୟ ମଧ୍ୟ ଆସୁଛି। ତେବେ ଏଭଳି ପରିସ୍ଥିତିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିପାରନ୍ତି କି କିଭଳି ଭାବରେ କେଉଁ ପରିସ୍ଥିତିରେ ଜଗନ୍ନାଥ ଧାମ ଲେଖାଯାଉଛି, ଏହାକୁ କଟାଯାଉ ବା ଏହାକୁ ବାଦ ଦିଆଯାଉ, ଏ ବାବଦରେ ମଧ୍ୟ ଲେଖିପାରନ୍ତି। ସେ ନେଇ ଦେଖିବାକୁ ଗଲେ ସମସ୍ତ ପ୍ରକାର ଅପଡେଟ୍ ନେଉଛନ୍ତି ଆଇନ ମନ୍ତ୍ରୀ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଠାରୁ ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ଏବଂ କ'ଣ ଉତ୍ତର ଦେଇଛନ୍ତି ରାମକୃଷ୍ଣ ଦାସ ମହାପାତ୍ର, ସେ ସବୁର ଅପଡେଟ୍ ନେଉଛନ୍ତି ଆଇନ ମନ୍ତ୍ରୀ। ଏବଂ ଆଇନ ମନ୍ତ୍ରୀ ଅପଡେଟ୍ ନେଇସାରିବା ପରେ ଯାହାକି ରହିଛି ସୂଚନା ଆମ ପାଖରେ ରହିଛି, ସବିଶେଷ ତଥ୍ୟ ଗ୍ରହଣ ସଂଗ୍ରହ କରିସାରିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମଧ୍ୟ ସବିଶେଷ ତଥ୍ୟ ଜଣାଇବେ। ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଷ୍ପତ୍ତି ନେବେ କି କିଭଳି ଭାବରେ ପଶ୍ଚିମବଙ୍ଗ
ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ଏବଂ ପ୍ରଶାସନିକ ସ୍ତରରେ ଆଲୋଚନା ନା ମୁଖ୍ୟମନ୍ତ୍ରୀ ସିଧାସଳଖ ଆଲୋଚନା କରିବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ବା ତାଙ୍କୁ କିଛି ପ୍ରସ୍ତାବ ମଧ୍ୟ ଦିଆଯାଇପାରେ? କେଉଁ ପରିସ୍ଥିତିରେ ଭଳି ଧାମ ଲେଖାଗଲା ଦୀଘାକୁ ନେଇକରି, ତାକୁ ନେଇକରି ଏକ ବଡ଼ ବିବାଦ ଯେଉଁ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ସାସମଲ, ଆମ ସହଯୋଗୀ, ଆମ ସହିତ ବିସ୍ତୃତ ଭାବରେ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବାବଦରେ ଆଲୋଚନା କରୁଥିଲେ।